Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରୁଛୁ? ତମର ଯେଉଁ ଇଣ୍ଟିଗ୍ରେସନ୍ ଅଛି ଇ ଏକ୍ସରସାଇଜ ଇ ର କ୍ୱେଶ୍ଚିନ୍ ନମ୍ବର କେତେ? 3 ନମ୍ବର କ୍ୱେଶ୍ଚିନ୍ର ଅପ୍ ଟୁ VI ଯାଏ କମ୍ପ୍ଲିଟ୍ କରିଥିଲୁ। କାଲି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଥିଲା, ଓକେ, ସେଟା ଟିକେ ବେଶୀ ଲଙ୍ଗରେ ସଲ୍ଭ ହେଇଗଲା। ଯଦି ସେଇଟା ବୁଝିପାରୁନ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା? ମୁଁ ଆଉ ଥରେ ଟ୍ରାଏ କରିବି ତମମାନଙ୍କୁ ବୁଝେଇବା ପାଇଁ। ତ ଚାଲ ଆଜି ଆମେ କ'ଣ କରିବା? ସେଇ 3 ନମ୍ବର କ୍ୱେଶ୍ଚିନ୍ର ଦୁଇଟା ବିଟ୍ ବଞ୍ଚିଛି, ସେଇଟା କରିଦେବା। ତା ସହିତ କ୍ୱେଶ୍ଚିନ୍ ନମ୍ବର 4 ମଧ୍ୟ ଷ୍ଟାର୍ଟ କରିବା, ହେଲା? ତ ଆଜି ଆମେ କ'ଣ କରିବା? ତମର ଯୋଉଟା ଏକ୍ସରସାଇଜ 3 ନାହିଁ, ଇଏ ଆମର କ'ଣ 9, ଇଏ ହେଲା ଆମର କ'ଣ ଇ 9 ଇ ର କରିବା। ଦେଖିଦିଅ, ତମର 3 ନମ୍ବର କ୍ୱେଶ୍ଚିନ୍ର ଦୁଇଟା ବିଟ୍ ବଞ୍ଚିଥିଲା, ହେଲା? ବିଟ୍ ନମ୍ବର VII କ'ଣ କହିଲା ଦେଖିଦିଅ ଏଠି। Integration of ln x plus root over of x square plus a square କହିଲା ଆଉ dx କହିଲା। ଓକେ, ତ ଏଇଠି ଆମେ ଦେଖୁଛୁ ଇଏ ଗୋଟେ କ'ଣ ଲଗାରିଦମିକ ଫଙ୍କସନ। ଇଏ ଗୋଟେ କ'ଣ ଲଗାରିଦମିକ ଫଙ୍କସନ। ୟା ପାଖରେ କିଛି ନାହିଁ, ମାନେ 1 ତ ସବୁବେଳେ ରହିବ। ତା ମାନେ 1ଟା ନିଶ୍ଚିତ ଭାବରେ ଆଲଜେବ୍ରା। I late ହେଲା, ଏଇଟା ସମସ୍ତେ ଜାଣିଛୁ। ଆଲଜେବ୍ରା ଲଗାରିଦମିକ ଫାଷ୍ଟ ଆସୁଛି, ତେଣୁକରି ଫାଷ୍ଟ କିଏ ହବ? You କିଏ ହବ? ଇଏ ହବ, ହେଲା? ତ ଆମେ କହିପାରିବା ଏଠି ଲେଟ୍ you equal to କ'ଣ ହବ? Ln x plus root over of x square plus a square ହେଇଗଲା, ହେଲା? ତାପରେ v equal to କିଏ ହବ? 1। ତାପରେ ଏବେ ଆମେ କ'ଣ କରିବା? A ବୋଲେ ଆଲଜେବ୍ରା ହେଲା, ଇଏ 1ଟା ହେଲା a, ଇଏ ହେଲା l। ଏବେ ଦେଖିଦିଅ, ଆମେ ବାଇ ପାର୍ଟସ ଫର୍ମୁଲା ପକେଇବା। ଏଠି ଲେଖିଦେବା ଆପ୍ଲାଇଂ ବାଇ ପାର୍ଟସ। ୟାର ବାଇ ପାର୍ଟସ ଆପ୍ଲାଏ କରିଦେବ। ବାଇ ପାର୍ଟସ କ'ଣ ହଉଥିଲା? U into v, u into v dx equal to u into v dx minus derivative of u by dx integration of v dx, ହେଲା? ଆଉ ଥରେ dx ଏତିକି ହେଇଯିବ। ଏବେ ତମେ ଏଇଠି u ଜାଗାରେ ଭ୍ୟାଲୁ ପକାଅ ସିଧା। U ବୋଲେ ଆମର କ'ଣ ଏଟା? ତ ln x plus root over of x square plus କେତେ? A square ଅଛି। ତାପରେ ଇଣ୍ଟିଗ୍ରେସନ କାଢ଼ିବ କାହାର? V ର। V ବୋଲେ କିଏ? 1, ଖାଲି dx ହବ, ମାଇନସ୍ ଡେରିଭେଟିଭ ଅଫ କାହାର? Ln x plus root over of x square plus a square, ହେଲା? ତାପରେ a square ହେଲା, ଏଟା a square plus a square। ତାପରେ dx into କରିବ କାହାକୁ? Integration of v dx। V ବୋଲେ 1, ଖାଲି ଓନ୍ଲି dx, ଯାହା ବି ଆସିବ ଆଉ ଥରେ ପୁଣି dx କରିବ। ଏବେ ତମେ କୁହ, ଇଏ ତ ହେଲା ତମର x into ln, ୟାର ଇଣ୍ଟିଗ୍ରେସନ x ଆସିବ, ହେଲା? ସେ x ଏଟା। ତାପରେ x plus root over of ଇଏ ହେଲା x square plus a square ହେଇଗଲା। ମଝିରେ ମାଇନସ୍ କୁ ମାଇନସ୍, ୟାର ଡେରିଭେଟିଭ କାଢ଼ିବ କହିଲେ କ'ଣ ହବ? 1 ବାଇ ଏତିକି ହେଇଯିବ ତମର x plus root over of କ'ଣ ହେଇଯିବ? X square plus a square ହେଇଯିବ। ଇଣ୍ଟୁ ୟାର ଡେରିଭେଟିଭ ପୁଣି ଥରେ କାଢ଼ିବ। ୟାର କାଢ଼ିଲା ବେଳେ x ର ଡେରିଭେଟିଭ ତ 1 ହେଇଯିବ, ପ୍ଲସ୍ ୟାର ଡେରିଭେଟିଭ କେତେ ହବ? 1 ବାଇ 2 ରୁଟ୍ x ହେଇଯିବ, ହେଲା? 2 ରୁଟ୍ x plus କି x square plus a square ଅଛି, ହେଲା? ପୁଣି ଥରେ ଭିତର ବାଲାର ଡେରିଭେଟିଭ କାଢ଼ିବ, କାରଣ ଏ ରୁଟ୍ x ପ୍ଲେସରେ ଥିଲା। ଚେନ୍ ରୁଲ୍ ପକେଇକି କରିବ ୟାର ଡେରିଭେଟିଭ, ହେଲା? ଫାଷ୍ଟ ଲନ୍ x ତ 1 ବାଇ x ହେଇଯିବ। ପୁଣି ଥରେ ୟାର ଡେରିଭେଟିଭ କାଢ଼ିବ, x ର ଡେରିଭେଟିଭ 1, ତାପରେ ୟାର ଡେରିଭେଟିଭ ହେଲା 1 ବାଇ 2 ରୁଟ୍ x ହବ। ପୁଣି ଥରେ ଭିତରର ଡେରିଭେଟିଭ କାଢ଼ିବ କହିଲେ x square derivative କେତେ ହେଇଯିବ? 2x ହେଇଯିବ, କିନ୍ତୁ a square derivative 0 ହେଇଯିବ, ହେଲା? ତାପରେ ୟାର ଇଣ୍ଟିଗ୍ରେସନ କାଢ଼ିଲେ କେତେ ଆସିବ? X। ତାପରେ ୟାଙ୍କୁ କ'ଣ କରିଦେବ? Dx ଲେଖିଦେବ। ଏଇଟା ହେଇଗଲା ତମର କ'ଣ? X ln x plus root over of x square plus a square ଆସିଲା। ତାପରେ ମାଇନସ୍, ଏବେ ଦେଖିଦିଅ, ଏଇଟା ସେମିତି ରଖିଦେବ, 1 by x plus root over of କେତେ? X square plus a square ରହିଲା କି ନାହିଁ? ତାପରେ ଏବେ ତମର କ'ଣ ହବ? ଏଟା 2 କୁ 2 କ୍ୟାନସେଲ ହେଇଯିବ। ୟାକୁ ୟା ସହିତ ଗୁଣି ଦିଅ। ତ ୟାକୁ ୟା ସହିତ ଗୁଣିଲେ କେତେ ହେଇଯିବ? X square plus a square plus କେତେ ହେଇଯିବ? X ହବ, ଏଠି ପ୍ଲସ୍ ଅଛି x। ତାପରେ ତଳେ କେତେ ରହିବ? Root over of x square plus କେତେ? A square, ତାପରେ x dx ହେଲା। ଏବେ ଦେଖିଦିଅ, ଇଏ ସେମ୍ ଟୁ ସେମ୍ କି ନାହିଁ? ଇଏ ଆଉ ଇଏ ସେମ୍ ଟୁ ସେମ୍ ହିଁ, ଉପରେ ଅଛି ତଳେ ଅଛି, ତ ଏଟାକୁ ତମେ ଆରାମସେ କାଟି ଦେଇପାରିବ, ହେଲା? ଏଠି ଇଣ୍ଟୁ ହେଇକି ଅଛି, ଇଣ୍ଟୁ ଇଣ୍ଟୁ, ତ ତଳେ ଉପରେ ଅଛି, କାଟି ଦେଇପାରିବ। ତ ତମର ଫାଇନାଲି କେତେ ଆସିଲା? X ln x plus root over of X square plus a square, ତାପରେ ମାଇନସ୍ ଇଣ୍ଟିଗ୍ରେସନ୍ ଅଫ୍ ୟାର ହେଇଯିବ ଇଏ କେତେ? X ହେଇଯିବ, x Bai ଇଏ କାଟିଲା ହେଲା, ତଳେ କେତେ ଅଛି? Root over of x square plus କେତେ? A square dx ହେଲା। ଏଟାକୁ ଆମେ କ'ଣ କରିବା? ସବଷ୍ଟିଟ୍ୟୁଟ୍ କରିକି କାଢ଼ିବା। ତ ଲେଖିଦେବ, let x square plus a square equal to t ନେଇଯାଅ, t square ନେଇଯାଅ, ସବୁଠାରୁ ବେଟର ହବ। ତ ୟାର ଡେରିଭେଟିଭ ହବ 2x dx equal to ଏখানে କ'ଣ 2t dt ହବ। ଇଏ ଇଏ କ୍ୟାନସଲ ହେଇଯିବ। ତ ତମର ଆରାମସେ ଏଠି ଇଣ୍ଟିଗ୍ରେସନ କାଢ଼ି ପାରିବ। ଇଣ୍ଟିଗ୍ରେସନ, ସରି, ଏখানে ଇଣ୍ଟିଗ୍ରେସନ ଚାଲିଛି। ଇଏ ହେଲା x ln x plus root over of x square plus a square ରହିଲା। ତାପରେ ମାଇନସ୍ ଇଣ୍ଟିଗ୍ରେସନ x dx। ଦେଖ, କାହାକୁ ଧରିକି ଆଇବ? T dt ଧରିକି ଆଇବ। ତ ଉପରେ ହେଲା t dt, ତଳେ ସେମିତି ୟାର t square ହେଇଯିବ ତଳେ। ଇଏ ଇଏ କାଟିବ, t t ବି କାଟିବ, ଆରାମସେ ହେଇଗଲା। କ'ଣ ଅଛି ୟାର ଦେଖିଦେବ। ଇଏ କ'ଣ ଆସିଲା ତମର? X ln x plus root over of x square plus a square ରହିଲା। ତାପରେ ମାଇନସ୍ ଇଣ୍ଟିଗ୍ରେସନ ଅଫ, ଦେଖିଦିଅ, ଫାଷ୍ଟ ତ ସ୍କୋୟାର କୁ ରୁଟ୍ କାଟିଲା ଆଉ ଟି ରହିଲା, ଉପର ଟି କାଟିଲା, ଓନ୍ଲି dt ର ଇଣ୍ଟିଗ୍ରେସନ କାଟିବ। ତାପରେ ୟାର ଯଦି କାଟିବ କହିଲେ x ln x plus root over of x square plus a square, ତାର ମାଇନସ୍ ଇଏ ହେଲା t plus c। ତମେ ଏଠି କହିପାରିବ ୟାକୁ x ln x plus root over of x square plus a square ରହିଲା ଯେନ୍ତା ସେନ୍ତା, ମାଇନସ୍ t ବୋଲେ t ର ଭ୍ୟାଲୁ ପକେଇବା। T square ର ଭ୍ୟାଲୁ ଏଟା କି ନାହିଁ? ଇଏ ସ୍କୋୟାରଟା ୟାର ଯିବ କହିଲେ ରୁଟ୍ ହେଇଯିବ। ତ ରୁଟ୍ ଓଭର ଅଫ କେତେ? X square plus ତୁମର a square ହେଇଯିବ, ତାର ପ୍ଲସ୍ କେତେ? C। Okay, ଇଏ ହେଲା ତମର କ'ଣ ଆନ୍ସର। ଦେଖିଦେବା ଟିକେ, ଚେକ୍ କରିଦେବା ଆନ୍ସରଟା ଠିକ୍ ଅଛି ନା ଭୁଲ ଅଛି। ଯଦି କାଳେ ଟିକେ ପ୍ରୋବ୍ଲେମ୍ ହେଇଗଲା କହିଲେ ପ୍ରୋବ୍ଲେମ୍ ପଡ଼ିଯିବ। ତ ଦେଖିଦେବା, ଠିକ୍ ଅଛି ହେଲା। ତ ଏକ୍ଜାକ୍ଟଲି ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ସେ ୟା ପରେ ହିଁ ହେବ। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ହେଲା, ସେଇଟା ତମକୁ ଛାଡ଼ିଦେବି। ଏଠି ମୁଁ ଅଲଗା ଇଙ୍କରେ ଲେଖିଦେବି, ଟିକେ ଦେଖିଦିଅ। ଆଉ ସେଇଟା କ୍ୱେଶ୍ଚିନ୍ ତମ ପାଇଁ ଛାଡ଼ିଦେବି ହେଲା। ଦେଖିଦିଅ, ସେଇଟା କ'ଣ କହିଲା? VII ହେଲା, ଡବଲ ଟ୍ରିପୁଲ I। ଏଇଟା କ'ଣ ଅଛି? Integration of ln x plus root over of x square minus a square ଅଛି ହେଲା। ଏଠି ମାଇନସ୍ ଅଛି, ତାପରେ କ'ଣ ଅଛି? Dx ଅଛି। ସେମ୍ ଟୁ ସେମ୍ ହିଁ ହବ ହେଲା, ସେମ୍ ଟୁ ସେମ୍ ହବ, ଡିଟୋ ସବୁ ସେମ୍ ଟୁ ସେମ୍ ହବ, ଟିକେ ବି ଏପଟେ ସେପଟେ ନାହିଁ। ଖାଲି କ'ଣ ହବ ଦେଖିଦେବ ତମର ନାଇଁ କି ଏଇଟା ତ ହବ, ଏଇଠି ଖାଲି ମାଇନସ୍ ଆସିବ ଏଇଠି, ତ ଇଏ ଇଏ କାଟିଦେବ, ଦେଖିବ ଏଇଟା ହେଲା। ତ ମୁଁ କହୁଛି ଯେ ଏଇଟା ସବୁ ସେମ୍ ହିଁ ହବ, ଆରାମସେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ସ ସ୍କୋୟାର ମାଇନସ୍ ୱାନ୍ ହେଇଯିବ ନା, ଡିଟୋ ସେମ୍ ଟୁ ସେମ୍ ହିଁ ହବ। ତମେ ନିଜେ ଟ୍ରାଏ କରିବ, ଏମିତି ହିଁ କରିବ, ସବୁ ଏମିତି, ସବୁ ଏମିତି ଡିଟୋ ଡିଟୋ ଡିଟୋ। ଖାଲି ଏଇଠି ଖାଲି ମାଇନସ୍ ଗୋଟେ ଆସିବ ହେଲା, ଏଇଠି ମାଇନସ୍ ଆସିବ, ଏଇଠି ମାଇନସ୍ ଆସିବ, ସବୁ ସେମ୍ ଟୁ ସେମ୍ ରହିବ ହେଲା। ଏଇଟା ଡୁ your self କରିଦେଉଛି ଏଇଟା ମୁଁ, ଡୁ your self. ଯଦି କୌଣସି ପ୍ରୋବ୍ଲେମ୍ ହେଲା ତାହେଲେ ଜଣେଇଦେବ। ସେମ୍ ଟୁ ସେମ୍ ହେଲା, କରିପାରିବ। ତ ଚାଲ, ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 3 ସରିଲା, 4 ଦେଖିବା। ନୋଟ୍ କରିଦେବା ଏଟା, ଅଳସିଆ ହବନି ରେ, କରିବ ନିଜେ। ଲଙ୍ଗ କ୍ୱେଶ୍ଚିନ୍ ଯାକ ହେଲା ଏଟା, ସବୁ 4 ମାର୍କିଆ କ୍ୱେଶ୍ଚିନ୍ ଯାକ, ଭଲରେ ଟିକେ ପ୍ରାକ୍ଟିସ୍ କରିବ। ଦେଖିବ ତମର ଏବେ ଆମେ କ'ଣ କରିବା? ଇନଭର୍ସ ବାଲା ଟିକେ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। ଫାଷ୍ଟ ବିଟ୍ ହେଲା ସାଇନ୍ ଇନଭର୍ସ ଏକ୍ସ। ୟାର ତ ଅଲରେଡ଼ି ଆମେ କାଢ଼ି ସାରିଥିଲୁ ଏକ୍ଜାମ୍ପଲରେ ହେଲା। ଏଠି କିଛି ନାହିଁ, ମାନେ 1କୁ ନେଇଯିବ, ସାଇନ୍ ଇନଭର୍ସ ଏକ୍ସ dx କରିବ। ତାପରେ ଦେଖିଦେବ, ଏଇଠି 1ଟା ହେଲା ଆଲଜେବ୍ରା, ଇଏ ହେଲା ଇନଭର୍ସ ଟ୍ରିଗ୍ନୋମେଟ୍ରି ହେଲା। ଫାଷ୍ଟ I ହିଁ ଆସୁଛି ନା, I let କିଏ ଫାଷ୍ଟ ଆସୁଛି ରେ? I first ଆସୁଛି, ଇନଭର୍ସ ବାଲା ଫାଷ୍ଟ ଆସୁଛି, ତ ଇଏ you ହବ। You କିଏ ହବ? ସାଇନ୍ ଇନଭର୍ସ ଏକ୍ସ ହବ। ଭି କିଏ ହବ? 1 ହବ ହେଲା। ତ ଆପ୍ଲାଇଂ ଏଟା ଲେଖିବ ହେଲା ତମେ, ଆପ୍ଲାଇଂ ବାଇ ପାର୍ଟସ। ଆପ୍ଲାଏ କଲେ କ'ଣ ହବ? ଇଣ୍ଟିଗ୍ରେସନ କାଢ଼ିବା। ଫାଷ୍ଟ you କୁ ରଖିବା ହେଲା, u integration of v dx, ତାପରେ minus derivative of u by dx, integration of v dx। ଯାହା ବି ଆସିଲା ତା ପୁଣି ଥରେ dx କରିବ। ଏବେ u ବୋଲେ କି ଆମର sin inverse x, ତ sin inverse x ରହିଲା, ଇଣ୍ଟିଗ୍ରେସନ ଅଫ ଓନ୍ଲି dx ହବ, v dx ମାନେ v ବୋଲେ 1, ତ ମାଇନସ୍ ଡେରିଭେଟିଭ ଅଫ କ'ଣ? Sin inverse x, ତାପରେ କେତେ? Dx, integration of v ବୋଲେ 1 dx ହେଲା। ଯାହା ବି ଆସିବ ପୁଣି ଥରେ ଆମେ dx କରିବା।
ଏଇଟା ତମେ କହିପାରିବ sin inverse x ରହିଲା, ୟାର x ହିଁ ଆସିବ integration, minus sin inverse x ର ଡେରିଭେଟିଭ କ'ଣ? 1 by root over of 1 minus x square। ତାପରେ ୟାର ଡେରିଭେଟିଭ କ'ଣ? X, x ଆସିବ କି ନାହିଁ ୟାର? ତାପରେ dx। ଏବେ ତମେ କ'ଣ କରିବ? ତଳ ବାଲା କିଛି ଗୋଟେ ନେଇଯିବ, ପୁରା ସ୍କୋୟାର ନେଇଯିବ, ହେଲା। ମୁଁ କ'ଣ କରୁଛି? ଲେଟ୍ 1 ମାଇନସ୍ x square କୁ ମୁଁ କ'ଣ କରିବି? T square ନେଇଯିବି। ତ ଇଏ ହେଇଯିବ ମାଇନସ୍ 2x ହେଇଯିବ, ହେବ କି ନାହିଁ ରେ? ମାଇନସ୍ କୁ ମାଇନସ୍ ହେଲା, x square by 2x ହେଇଯିବ, 1 ର 0 ହେଇଯିବ। ସେ କାନି dx ଆସିବ, ସେ କାନି କ'ଣ 2t dt ଆସିବ। 2 2 କ୍ୟାନସଲ, ଡେରିଭେଟିଭ କାଢ଼ିବ ଦେଖିବ। ତାପରେ ଏখানে dt by dx ରହିବ, ତାକୁ ଏ ସାଇଡ୍ ଆଣିବ। ତ ଏখানে ମାଇନସ୍ x dx ଦେବ, t dt ଧରିକି ଆଇବ। ହେଲେ ଆମ ପାଖରେ ମାଇନସ୍ ତ ନାହିଁ ଦେବା ପାଇଁ, ତ ଆମେ କ'ଣ କରିବା? X dx ଦେବା, ମାଇନସ୍ t dt ଧରିକି ଆଇବା, ହେଲା। ତେବେ ତମେ କହିପାରିବ ଏଠି sin inverse x into x minus ୟାକୁ ଦେଲ, x dx କୁ ଦେଲୁ, କାହାକୁ ଧରିକି ଆଇବା? ମାଇନସ୍ dt କୁ, ମାଇନସ୍ t dt କୁ ଧରିକି ଆଇବା, ବାଇ ରୁଟ୍ ଓଭର କେତେ ଅଛି? ୟାକୁ ତମେ କ'ଣ ନେଇଛ? T square ନେଇଛ, ତ t square ପକେଇଦେଲ। ତାପରେ ଇଏ ସ୍କୋୟାର ରୁଟ୍ କାଟିଲା, t କୁ t ବି କାଟିଗଲା, ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ x ଲେଖିଦ first, x sin inverse x minus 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 plus ହେଇଗଲା, ଆଉ ଇଣ୍ଟିଗ୍ରେସନ ଖାଲି dt ର କାଢ଼ିବା, କାରଣ ରୁଟ୍ କୁ ସ୍କୋୟାର କାଟିଲା, t କୁ t କାଟିଲା। ତ ଏବେ ତମେ କହିପାରିବ x sin inverse x plus ୟାର ହେଲା କ'ଣ? T, ତାପରେ ପ୍ଲସ୍ କେତେ? C। ତ t ର ଭ୍ୟାଲୁ ପକେଇଦେବ, x sin inverse x plus t ଜାଗାରେ ଆମେ ପକାଇବା, t କୁ ସ୍କୋୟାର କରିଦେବ, ରୁଟ୍ ଓଭର ଅଫ କେତେ? 1 ମାଇନସ୍ x square plus କେତେ? C। Okay, ଏଟା ବି ମ୍ୟାଚ୍ କରିଥିବ, ଟିକେ ରୁହ ତ। ହଁ, ଠିକ୍ ଅଛି, ନୋଟ୍ କରିଦିଅ ଏଟା। ଆଉ ଗୋଟେ କରିଦେବା, ଏ ସାଇଡ଼ରେ କରିଦେଉଛେ, ହେଲା। ସେଟା ଦେଖିଦେବା, ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ କହିଲା। B2, integration of x sin inverse x dx। Okay, ditto same to same ହିଁ, କିଛି ପ୍ରୋବ୍ଲେମ ନାହିଁ। ଏଟା କେମିତି କରିବା ଟିକେ ଦେଖିଦିଅ। ଏଠି ତ u କିଏ ହବ? Sin inverse x ହିଁ ହବ, କାରଣ ଇଏ ହେଲା i। V କିଏ ହବ? X ହବ। ଇଏ ହେଲା ଆଲଜେବ୍ରା, I left, ଇଏ ଫାଷ୍ଟ ଆସୁଛି ନା, sin inverse u ହେଲା। ତ ବାଇ ପାର୍ଟସ ଆପ୍ଲାଏ କରିଦେବ, apply by parts, by parts apply କରିଦେଲ। ବାଇ ପାର୍ଟସ ଆପ୍ଲାଏ କଲେ କ'ଣ ହେଇଯିବ ଦେଖିଦିଅ। U ହବ ଫାଷ୍ଟ, u ବୋଲେ କିଏ? Sin inverse x ଟା ଇଣ୍ଟିଗ୍ରେସନ ହବ v, v ବୋଲେ କିଏ? X dx, plus ଏখানে ବି କ'ଣ କରିବ? ଡେରିଭେଟିଭ ଅଫ କାହାର? Sin inverse x ର, u ର, ବାଇ dx, integration of v ବୋଲେ x dx, ଯାହା ବି ଆସିବ ପୁଣି ଥରେ ତାର dx କାଢ଼ିବ। ଏବେ ଦେଖିଦିଅ, ଇଏ ହେଲା ତମର କ'ଣ? Sin inverse x, ଇଏ ହେଇଗଲା x square Bai କେତେ? 2। ଇଏ x square Bai କେତେ ହେଇଗଲା? 2 ହେଇଗଲା। ମାଇନସ୍, ମାଇନସ୍ ତ ନାହିଁ ଏଇଠି, ମାଇନସ୍ ହବ, ହେଲା, ଏ ଫର୍ମୁଲା ଅନୁସାରେ ମାଇନସ୍ ହବ। ତାପରେ ଏବେ ଦେଖିଦିଅ, ୟାର ଡେରିଭେଟିଭ ହେଲା 1 by root over of 1 minus x square, ୟାର ଡେରିଭେଟିଭ ହବ x square Bai କେତେ? 2 ହେଇଯିବ, dx ହେଇଯିବ, ହେଲା। ଏଇଟା କେମିତି କରିବା ଟିକେ ଭଲରେ ଦେଖିଦେବ। ଇଏ ହେଲା sin inverse x, ତାପରେ ଇଏ ହେଲା x square Bai କେତେ? 2 ମାଇନସ୍ ଏ 1 ବାଇ 2 କନଷ୍ଟାଣ୍ଟଟା ବାହାର କାଢ଼ିଦେବ, 1 ବାଇ 2 କନଷ୍ଟାଣ୍ଟ ବାହାର କରିଲା। ଇଣ୍ଟିଗ୍ରେସନ ଅଫ ଇଏ ହେଲା x square, ହେଲା, x square। ତ ଏଇଟା ଏମିତି ଲେଖିଦେବ, x square, ତାପରେ by root over of 1 minus କେତେ ଅଛି? X square dx ଅଛି, ହେଲା। ଟିକେ ଜଷ୍ଟ ଖାଲି ଟିକେ ଭାଙ୍ଗିଦେବା, ଏଟା ହେଇଯିବ। ଏଇଟା ଲିଭେଇ ଦେଉଛି, ନୋଟ୍ କରିଥିବ ଏଟା। ମୁଁ କ'ଣ କରିବି ଟିକେ ଭଲରେ ଦେଖିଦେବ, ଏଠି ବ୍ରାକେଟ୍ ଗୋଟେ ଦେଇଦେବ। ଏବେ ମୁଁ ଏଇଟା ଏମିତି କରିବି, ଦେଖିଦିଅ। ଇଏ ହେଲା sin inverse x, x square by କେତେ? 2 ମାଇନସ୍ 1 ବାଇ 2 ବାହାର ରହିଲା। ଏଟାକୁ ଆମେ ଲେଖିପାରିବା ମାଇନସ୍ ଇଣ୍ଟିଗ୍ରେସନ ହେଲା ମାଇନସ୍ ମାଇନସ୍ x square, ତାପରେ by root over of 1 minus କେତେ? X square. ମୁଁ ଏମିତି କ'ଣ ପାଇଁ କଲି? ମାଇନସ୍କୁ ମାଇନସ୍ ଇଣ୍ଟୁ କଲେ ପ୍ଲସ୍ ଆକା ହବ କି ନାହିଁ? କିଛି ଚେଞ୍ଜ ହବ କି ନାହିଁ ନା? କିନ୍ତୁ ମାଇନସ୍ ଏକ୍ସ ସ୍କୋୟାର ମୁଁ କ'ଣ ପାଇଁ କଲି? କାରଣ ତଳେ ମାଇନସ୍ ଏକ୍ସ ସ୍କୋୟାର ଅଛି, ତେଣୁକରି ଏଠି ମୁଁ ମାଇନସ୍ ଏକ୍ସ ସ୍କୋୟାର କଲି, ହେଲା। ତାପରେ dx କରିଦିଅ। ତାପରେ ଦେଖିଦିଅ, ଏବେ ଏ ମାଇନସଟାକୁ ବାହାର କାଢ଼ିଦେବ, ଏ ମାଇନସ୍ ମାଇନସ୍ ଏଟା ପ୍ଲସ୍ ହେଇଯିବ। ତ ଇଏ ହେଲା sin inverse x, ଇଏ x square Bai କେତେ? 2, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 ବାଇ 2 ରହିଲା। ଇଣ୍ଟିଗ୍ରେସନ ଅଫ ଏଠି କେତେ ରହିବ? ମାଇନସ୍ ଏକ୍ସ ସ୍କୋୟାର ରହିବ, ହେଲା। ମାଇନସ୍ ଏକ୍ସ ସ୍କୋୟାର ସହିତ ଏଠି ପ୍ଲସ୍ 1 ଅଛି କି ନାହିଁ? ତ ପ୍ଲସ୍ 1 ଗୋଟେ କରିଦେବ, ଏখানে ମାଇନସ୍ 1 ଗୋଟେ କରିଦେବ, ବାଇ ୟାକୁ ତମେ କ'ଣ କରିବ ଟିକେ ଭଲ ଦେଖିଦେବ, ରୁଟ୍ ଓଭର ଅଫ ଇଏ ହେଇଗଲା କେତେ? 1 ମାଇନସ୍ x square ହେଲା। ତାପରେ ଏଠି କ'ଣ କରିଦେବ? Dx। Note କରିଦିଅ, ଏଇଟା ନୋଟ୍ କରିଦେବ, ମୁଁ ଲିଭେଇ ଦେଉଛି ସାଇଡ୍। ହେଇଗଲାଣି, ହେଇଗଲାଣି, ହେଲା, ଚିନ୍ତା କରନି, ହେଇଗଲା। ଏବେ ଦେଖିଦିଅ କ'ଣ ହେଲା ତମର। ଏବେ ଏଇଠୁ ଅଲଗା କରିଦେବ, ହେଲା। ଏଇଠି ଇଆଡ଼େ ଗୋଟେ, ଏଇଠି ଇଆଡ଼େ ଗୋଟେ ଅଲଗା କରିଦେବ। ଇଏ ହେଇଗଲା ତମର କ'ଣ? X square by 2 sin inverse x plus 1 by କେତେ? 2 ଅଛି, ବ୍ରାକେଟ୍ ଇଣ୍ଟିଗ୍ରେସନ୍ ଅଫ୍, ଏଇଠି ତମେ ଅଲଗା କରିଦେବ, ଏଇଠି ଇଆଡ଼େ ଗୋଟେ, ତ 1 minus x square by କେତେ? Root over of 1 minus x square dx ହେଇଗଲା। ମଝିରେ ମୋତେ ଏଠି ଜାଗା ହେଲାନି, ହେଲା। ମୁଁ ଏଇଠି କ'ଣ କରୁଛି? ଏଇଠି ମାଇନସ୍ କରୁଛି। Minus 1 by root over of କେତେ ହେଇଯିବ ତମର? 1 ମାଇନସ୍ ଏକ୍ସ ସ୍କୋୟାର, ୟାର ଆଉଥରେ dx କାଢ଼ିବ। ଏଇଟା ବ୍ରାକେଟ୍ ଆକ୍ଚୁଆଲି ଏଇଠି ଲେଖିବ, ଏଇଟା ଏଇଠି ଲେଖିବ, ହେଲା। ତ ଏବେ ତମେ ଦେଖିଦେବ ଏଇଠି କ'ଣ ଆସିବ ତମର। ଏବେ ଦେଖିଦେବ, ୟାର ମିନିଂଟା ହେଲା ଉପରେ ରୁଟ୍ ଅଛି, ଉପରେ x ଅଛି। ମନେକର x Bai root x ହେଲା, ତେବେ ସବୁବେଳେ ଖାଲି ରୁଟ୍ x ହିଁ ହବ, ହେଲା। ଉପର x ର ମିନିଂ ହେଲା root x into root x, ତଳ ତଳ କାଟି ଖାଲି ରୁଟ୍ x ରହିବ। ତ ଦେଖିଦିଅ, x ମାନେ ଏମିତି ବି ଦେଖ, ଉପରେ ଫୁଲ୍ ଅଛି, ତଳେ ହାଫ୍ ଅଛି। ତ ହାଫ୍ କାଟିଲା ପରେ ଉପରେ ଆଉ ହାଫ୍ ରହିବନି କି? ସେଠି ବି କରିପାରିବ, ନହେଲେ ତମେ ନିଜେ ବି କରିବ। Sin inverse x plus ଇଏ 1 by 2 ର ଟୋଟାଲ ରେ, ତ ଇଏ ହେଇଗଲା integration of root over of 1 minus x square dx ହେଇଯିବ, ହେଲା। ଏଇଟା କନଫ୍ୟୁଜ ହବନି, ମୁଁ କାଲି ବି କହିଥିଲି, ହେଲା। ତମର ଯଦି ଏମିତି ରହିଲା 7 ବାଇ ରୁଟ୍ 7, ଏଇଟା ମୁଁ କାଲି କହିଥିଲି କି ନାହିଁ? ତ ଏମିତି ଥିଲେ ବି ଏଇଟା କ'ଣ ହେଇଯିବ? ପାୱାର ରୁଟ୍ ଯଦି ତଳେ ଅଛି, ତ ୟାର ଉପରର ମିନିଂ ହେଲା ରୁଟ୍ 7 ଆଉ ରୁଟ୍ 7 କି ନାହିଁ? ତଳେ ଖାଲି ରୁଟ୍ 7 ରହିଲା, ଏଇ କାଟି ଦେଇ ଖାଲି କ'ଣ ହବ? ରୁଟ୍ 7 ଖାଲି ରହିବ। ତାପରେ ମାଇନସ୍, ୟାର ଇଣ୍ଟିଗ୍ରେସନ କାଢ଼ିବ କହିଲେ କ'ଣ ହେଉଛି ତମର? ସାଇନ୍ ଇନଭର୍ସ x ହେଉଛି, ତ ସାଇନ୍ ଇନଭର୍ସ x plus କେତେ? C। ତ ୟାର ଫର୍ମୁଲା ଗୋଟେ ଥିଲା, ମନେ ଅଛି ଫର୍ମୁଲା? ତ ମୁଁ ୟାର ଲାଷ୍ଟ ଆନ୍ସର ଲେଖି ଦଉଛି, ହେଲା। ୟାର ଫର୍ମୁଲା ମନେ ଅଛି? ୟାର କେମିତି ଥିଲା, ହେଲା, ଅଲଗା ପେନ୍ ଏମିତି ଥିଲା, integration of root over a square minus x square ଥିଲା dx। ୟାର କ'ଣ ଥିଲା? ଯାହା ବି ଥାଉ, ଫାଷ୍ଟ କ'ଣ ତମେ ଲେଖିବ? X by 2 ଲେଖିବ, ରୁଟ୍ ଓଭର ଅଫ୍ ଯିଏ ଅଛି ତାକୁ ଲେଖିବ, x square minus କ'ଣ? A square minus x square, ମଝିରେ ପ୍ଲସ୍ ହବ, ଏ ସ୍କୋୟାର ବାଇ କେତେ? 2 ହବ। ତାପରେ ଏଇଟା କାହାର ଫର୍ମୁଲା ସେଟା ଦେଖିବ। ଏଇଟା କାହାର ଫର୍ମୁଲା? ଏଇଟା ତମର ଦେଖିବ, ଏଇଠି 1 1 କରିକି ଟ୍ରାଏ କର। କାହାର ଫର୍ମୁଲା ଏଟା? Sin inverse x by a କି ନାହିଁ? ତ ହେଉଥିଲା sin inverse କ'ଣ x by a formula ପଡୁଥିଲା, ପ୍ଲସ୍ କେତେ? C formula ପଡୁଥିଲା। କିନ୍ତୁ ଏଇଠି ତମର a ବଦଳରେ କି ଅଛି? 1 ଅଛି କି ନାହିଁ? ଖାଲି ଚେଞ୍ଜ ହେଇଯିବ, ଗୋଟେ 1 ଖାଲି ଅଛି। ଦେଖିଦିଅ, ଇଏ x square Bai କେତେ? 2 ଅଛି। ଇଏ ହେଲା sin inverse x, ତାପରେ ପ୍ଲସ୍ 1 ବାଇ 2 ରହିଲା। ତାପରେ ଦେଖିଦେବ, ୟାର ମିନିଂ ହେଲା x by 2 ହବ ଫାଷ୍ଟ, ଦେଖୁଛ କି ନାଇଁ? X by 2 ହବ। ତାପରେ ରୁଟ୍ ଓଭର ଅଫ୍ ଇଏ ହେଇଗଲା କେତେ? A square। A square ବୋଲେ ଏଠି 1 ର ସ୍କୋୟାର, ତ 1 ହିଁ ହବ, ମାଇନସ୍ x square ହେଲା। ତାପରେ ପ୍ଲସ୍ ହଉଛି, ପ୍ଲସ୍ a square, a ର ସ୍କୋୟାର ବୋଲେ a 1 ହିଁ ହବ, 1 ବାଇ 2 ହବ। ତାପରେ sin inverse x by a, sin inverse x by a, by a, a ବୋଲେ ସେ 1 ହିଁ ସେମିତି ରହିବ, ହେଲା। ଏଟା ଟିକେ ଲିଭେଇ ଦଉଛି, ଗିଜି ଗାଜି ହେଇଗଲା। ଏ ସେ ପାର୍ଟି ହେଲା, ତମେ ଲେଖି ଦେଇଥିବ ଏଟା। ତମେ ଦେଖିଦେବ ଏଟା ପ୍ଲସ୍ ସି। ତ ୟାର ଅଛି ବ୍ରାକେଟ୍ ଦେଇଛ, ତ ଏଠି ବ୍ରାକେଟ୍ ମାଇନସ୍ କ'ଣ ଅଛି? ସାଇନ୍ ଇନଭର୍ସ x ହେଲା। ଇଏ ହେଲା ତମର କ'ଣ ଆନ୍ସର। ଚାହିଁଲେ ତମେ ଏଟା ଭିତରେ ଗୁଣିଦେବ, ନହେଲେ ଏମିତି ଛାଡ଼ିଦେଲେ ବି ତମର ଆନ୍ସରଟା ଠିକ୍ ଅଛି। କିନ୍ତୁ ବୁକ୍ର ଆନ୍ସର ସହିତ ଟିକେ ମ୍ୟାଚ୍ ହେଇନି, ହେଲା। ତମେ କ'ଣ କରିବ? ଏଟାକୁ ୟା ସହିତ ଗୁଣିବ, ତାପରେ ଏଟାକୁ ୟା ପାଖକୁ ଆଣିବ, ତାପରେ ସାଇନ୍ ଇନଭର୍ସକୁ କମନ୍ କାଢ଼ିଦେବ, ତାପରେ ହେଇଯିବ, ହେଲା। କିନ୍ତୁ ମୁଁ ଏତେ ଲମ୍ବା କରିବିନି, ଆଉ ବେଶୀ ଟାଇମ୍ ୱେଷ୍ଟ ହେଇଯାଉଛି। ଟାଇମ୍ ୱେଷ୍ଟ ମାନେ ଟାଇମ୍ ତ ୱେଷ୍ଟ ହେଉନି ଯେ, କିନ୍ତୁ ବେଶୀ ଲମ୍ବା ହେଇଯାଉଛି ଭିଡ଼ିଓଟା। ତମେ ନିଜେ ମିଶେଇ ଦେବ, ଏଇଟା ଟାଇମ୍ ୱେଷ୍ଟ କୁଆଡ଼େ ହେଉଛି? ତୁମେ ପ୍ରାକ୍ଟିସ୍ କରୁଛ ନା, ତ ଟାଇମ୍ ୱେଷ୍ଟ କିଛି ନାହିଁ। ତମର ଏକ୍ଜାମରେ ବି ଟାଇମ୍ ମେକିଂ ଦରକାର କି ନାହିଁ? ତ ତେଣୁକରି ତମେ ତମ ଦ୍ୱାରା ଯେତିକି ସଲ୍ଭ ହେଉଛି ସେତିକି ସଲ୍ଭ କରିବ, ବେଶୀ ଇଏ କରିବନି। ତ ଦେଖିଦେବ ଇଣ୍ଟିଗ୍ରେସନ୍ ଅଫ୍ 3 number bit, 3 number bit, cos inverse x dx ହେଲା। ଏଇଠି ବି ତମର 1 ନେଇଯିବ, ତ ହେୟାର ଲେଖିଦେବ ଏଠି, here u equal to ସେ cos inverse x ହିଁ ହେଇଯିବ, ହେଲା। V equal to କିଏ ହବ? ଏଠି 1 ଥିବ ନା, 1 ପାଖରେ ଥିବ, ତ 1 ହେଇଯିବ। ତାପରେ ଇଣ୍ଟିଗ୍ରେସନ ଏଠି ଲେଖିଦେବ, applying ଆପ୍ଲାଇଂ କ'ଣ? By parts. Applying by parts ହେଲା। ଆମେ ବାଇ ପାର୍ଟସ୍ ଆପ୍ଲାଏ କରିବା। ଆପ୍ଲାଏ କଲେ କ'ଣ ହେବ ଦେଖିଦିଅ। ଇଣ୍ଟିଗ୍ରେସନ୍ ଅଫ୍ ଫାଷ୍ଟ u ହେବ ନା? U ବୋଲେ କିଏ? Cos inverse x। Integration of v, v ବୋଲେ କିଏ? Only dx, minus derivative of କାହାର? Cos inverse x ର। ତ ଏଠି ଲାଗିଲା cos inverse x by କେତେ? Dx। Integration of v dx, v ବୋଲେ କିଏ? 1, ତ only dx। ତ ୟାର ହୋଲ୍ କ'ଣ ହେବ? Dx ହେଇଯିବ। ଏବେ ଦେଖିବ, ତମର ଇଏ ହେଲା cos inverse x dx, integration ଖାଲି x ଆସିବ କି ନାହିଁ? ମାଇନସ୍ ଡେରିଭେଟିଭ ଅଫ ଇଏ ହେଲା ମାଇନସ୍ 1 ବାଇ ଇଏ କ'ଣ? Root over of 1 minus କେତେ? X square. ତାପରେ ଇଏ ହେଲା x dx ହେଲା। ଏଇଟା ସମସ୍ତଙ୍କର ମନେ ଥିବ, କାଳେ ଭୁଲାଭୁଲି କିଛି କରିନଥିବ ତ। Cos inverse x ର କ'ଣ କି ତୁମର minus 1 by root over of 1 minus କ'ଣ? X square. ଇଏ ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଗଲା। ତ cos inverse x, x ଆଗରେ ଆଣିଦିଅ ଏଇଟା, ମାଇନସ୍ ମାଇନସ୍ ପ୍ଲସ୍ ହେଲା। ଇଏ ହେଲା x Bai ତଳେ ରୁଟ୍ ଓଭର କେତେ ଅଛି? 1 ମାଇନସ୍ x square ଅଛି, dx ଅଛି ହେଲା। ତ ତମେ ଏଠି କହିପାରିବ, ତଳ ବାଲାକୁ t square ନେଇଯିବ ହେଲା। ଲେଟ୍ ଏଟା ସେ ସେମ୍ ହିଁ ନେଇଯିବ ସେତେବେଳେ ପରି। Let 1 minus x square equal to t square ନେଇଯାଅ। ଇଏ ହେଇଗଲା କେତେ? ମାଇନସ୍ 2x, ହଁ, dx equal to ସେখানে 2t dt। ଇଏ ଇଏ କାଟିଗଲା। ତ ମାଇନସ୍ ତ ନାହିଁ ନା, ତ ମାଇନସ୍ ତାକୁ ଦେଇଦେବା। X dx equal କେତେ? Minus t dt, minus t dt ଦେବ। ଏଠି ତମେ କହିପାରିବ x cos inverse x ରହିଲା, ଏଟା ମାଇନସ୍ t dt ଆସିବ କି ନାହିଁ? ସେ ମାଇନସ୍ ଏଠି ରହିବ। Integration of t dt by ତଳେ କ'ଣ? Root over of t square. ଇଏ ଇଏ କାଟିବ, ଇଏ ଇଏ କାଟିବ। ତ x cos inverse x ରହିଲା, ମାଇନସ୍ ଖାଲି t ର ଖାଲି dt ହବ। ତାପରେ ଏବେ ଦେଖିବ, x cos inverse x minus ଇଏ ହେଲା t plus କେତେ? C। ତମେ କହିପାରିବ ଏଠି x cos inverse x minus t ବୋଲେ କି ୟାକୁ ଏକା ଆଣିଦେବ। ତ ରୁଟ୍ ଓଭର କ'ଣ ହେଇଯିବ ଏ? 1 minus x square plus କେତେ? C। Okay, ଇଏ ହେଲା ତମର କ'ଣ ଆନ୍ସର। ନୋଟ୍ କରିଦିଅ, ସେମ୍ ଟୁ ସେମ୍ ହିଁ, କିଛି ହାର୍ଡ କିଛି ନାହିଁ। ନୋଟ୍ କରିଦିଅ ହେଲା, ମୁଁ ଲିଖି ଦେଉଛି। ବର୍ଷା ଟିକେ ଟିକେ ଆସୁଛି, ଆଉ ମ୍ୟାନେଜ୍ କରିବ। ସାଉଣ୍ଡ ଯଦି ବା ଆଉଟ୍ ସାଇଡ଼୍ ସାଉଣ୍ଡ ଆସିବ କହିଲେ। ଦେଖିଦିଅ, ଭି I V ଦେଖିଦିଅ। I V ରେ କ'ଣ କହିଲା? Integration of x tan inverse x dx। Okay, ଏଟା ବି ସେ ସେମ୍ ଟୁ ସେମ୍ ହିଁ ହେବ। U ଏଠି କିଏ? U ହବ କ'ଣ? Tan inverse x। V କିଏ ହବ? X ହବ। ତ ଏଠି ଲେଖିଦେବ applying by parts। ତ ଏଟା କ'ଣ ହେଇଯିବ? ଫାଷ୍ଟ u ହବ ନା? U ବୋଲେ କିଏ? Tan inverse x। Integration of v, v ବୋଲେ କିଏ? X dx। Derivative of tan inverse x by ତଳେ dx। ତାପରେ ଦେଖିଦେବ ଇଣ୍ଟିଗ୍ରେସନ ଅଫ x dx, ଯାହା ଆସିବ ପୁଣି ଥରେ dx କରିବ। Tan inverse x ରହିଲା ତା ବାଟରେ, ୟାର ଇଣ୍ଟିଗ୍ରେସନ ହେଲା x square Bai କେତେ? 2 ଆସିବ, ମାଇନସ୍ ୟାର ଡେରିଭେଟିଭ ଆସିବ 1 1 ବାଇ 1 ପ୍ଲସ୍ କେତେ? X square. ଏ ଉପରେ ଆସିବ ୟାର x square Bai କେତେ? 2 dx। ୟାର ପାୱାର 1 ଅଛି କି? ୟାର ପାୱାର 1 ଅଛି। Xn formula ପକେଇବା, ମନେ ଅଛି ତ? Xn ର ଫର୍ମୁଲା କ'ଣ ଥିଲା ତମର? Xn plus 1, ତଳେ ବି କ'ଣ n plus 1 ଥିଲା ହେଲା, ରିପିଟ୍ ରିପିଟ୍। ତ ସେ ଅନୁସାରେ ଏଟା ହେଇଗଲା ତମର କ'ଣ? Tan inverse x, ତାପରେ ହେଲା x square Bai କେତେ? 2, ତାପରେ ମାଇନସ୍ 1 ବାଇ 2 କନଷ୍ଟାଣ୍ଟ ବାହାରକୁ ଆସିଲା 1 ବାଇ 2, ଇଣ୍ଟିଗ୍ରେସନ ଅଫ ଏଠି କେତେ ହେଲା? ଏଠି ଖାଲି x square ରହିବ, ତାର ତଳେ କେତେ ଅଛି? 1 ପ୍ଲସ୍ x square. ମୁଁ କ'ଣ କରିବି? ଏଠି ପ୍ଲସ୍ 1 ଲାଗିଛି କି ନାହିଁ? ତ ମୁଁ ଆଗରେ ଗୋଟେ ପ୍ଲସ୍ 1 କରିବି ଆଉ ଏখানে ମାଇନସ୍ 1 ଗୋଟେ କରିବି ହେଲା। ସେତେବେଳେ ବି ସେମିତି କରାହେଇଥିଲା, କାହିଁକି ନା ଏଟାକୁ ଏଇଠି ସେପାରେଟ୍ କରିଦେବ, ଆରାମସେ ହେଇଯିବ, ଏଠି ତଳ ଉପରେ କାଟିଯିବ। ତମେ କ'ଣ କରିବ? ଏଠି tan inverse x ରହିଲା, x square ପାଖରେ ଲେଖିଦେବ, ତାର ମାଇନସ୍ 1 ବାଇ 2 ରହିଛି। ଏବେ ତମେ ଏଟାକୁ ଏଇଠି ସେପାରେଟ୍ କରିଦେଲେ ଇଣ୍ଟିଗ୍ରେସନ୍ ଅଫ୍ କ'ଣ ହେଇଯିବ? 1 plus x square by 1 plus x square ହେଇଯିବ dx, minus integration of ଏଠି କେତେ ଅଛି? 1 by 1 plus x square dx ହେଇଯିବ। ତାପରେ ଏବେ ଯଦି କହିବ କହିଲେ ଇଏ ହେଇଗଲା x square Bai କେତେ? 2, ଇଏ ହେଲା କେତେ? Tan inverse x, minus 1 by 2 ରହିଲା ବ୍ରାକେଟ୍, ଇଏ ଇଏ କ୍ୟାନସଲ୍, ଓନ୍ଲି କାହାର ଇଣ୍ଟିଗ୍ରେସନ୍ କାଢ଼ିବ? Dx ର। ତାହେଲେ ମାଇନସ୍ ଇଏ କାହାର? Tan inverse x କି ନାହିଁ? Tan inverse x plus କେତେ? C। ତ ଏଇଟା ଯଦି ତମେ କରିବ କହିଲେ x square Bai କେତେ? 2, ଇଏ ହେଲା କେତେ? Tan inverse x minus 1 by 2 ରହିଲା, ୟାର ଇଣ୍ଟିଗ୍ରେସନ୍ କାଢ଼ିବ x, ଆଉ ଏখানে ଆସିବ କେତେ? Tan inverse x plus କେତେ? C। Okay, ଦେଖିଦେବା ଆନ୍ସରଟା ମ୍ୟାଚ୍ କରୁଛି କି ନାହିଁ।
ମ୍ୟାଚ୍ କରିଥିବ, କିଛି ପ୍ରୋବ୍ଲେମ୍ ହେବନି। ତ ମ୍ୟାଚ୍ କରୁଛି, ତମେ ଚାହିଁବ କହିଲେ ଏଟାକୁ ଭିତରେ ଗୁଣିଦେବ, ସେ ସେମ୍ ମିନିଂ ହିଁ ହେଲା। ଭିତରେ ଗୁଣିଦେଲେ ବି ହେଇଯିବ, କିନ୍ତୁ ମୁଁ ଭିତରେ ଗୁଣିନି। ସେଟା ଏକ୍ସ ସ୍କୋୟାର ଆସିବା କଥା, ତ ଏଠି କ'ଣ ଏକ୍ସ ସ୍କୋୟାର ଦେଇନି, ଟିକେ ରୁହ। ଠିକ୍ ଅଛି, ହେଲା, ଏଇଟା ନୋଟ୍ କରିଦେବା, ଆଉ ଗୋଟେ କରିବା। ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍ କ'ଣ କହିଲା। ଭିଟା ଏକ୍ସ ସ୍କୋୟାର, ଏଠି କହିଲା tan inverse x dx, same to same ହିଁ ହେଲା। ତ ଏଠି you ହବ କିଏ? Tan inverse x, v କିଏ ହବ? X square. ତ ଆମେ ଆପ୍ଲାଏ କରିବା କାହାକୁ? ବାଇ ପାର୍ଟସ୍ କରି ଲେଖିଦେବା, applying by parts. By parts କୁ ଆମେ ଆପ୍ଲାଏ କରିବା, ବହୁତ ଖୁସିରେ କରିବା। ତ ଏଇଠି you ହବ ଫାଷ୍ଟ, tan inverse ହେଲା u, integration of v, v ବୋଲେ କି x square dx। Formula ଲେଖୁନି ହେଲା, ତମେ କିନ୍ତୁ ଫର୍ମୁଲା ଲେଖିବ। V u, u କିଏ? Tan inverse x by ତଳେ କେତେ? Root over of 1, sorry, root over ତ ନାହିଁ, ଖାଲି dx ହବ। ତାର ଇଣ୍ଟିଗ୍ରେସନ ଅଫ v, v କିଏ? X square dx। ଯାହା ବି ଆସିବ ପୁଣି ଥରେ ଆମେ କ'ଣ କରିବା? Dx। ଏଟା କହିପାରିବ, ଇଏ ହେଲା tan inverse x, ଇଏ ହେଲା କେତେ? X ର ପାୱାର 3 ବାଇ ତଳେ 3 ହବ। ଆମେ ଜାଣିଛୁ x ସ୍କୋୟାରଟା 1 ବଢ଼ିଯିବ, ତଳେ ବି ହବ, ମାଇନସ୍ ଇଣ୍ଟିଗ୍ରେସନ ଅଫ ଇଏ ହେଇଯିବ 1 ବାଇ x square plus କେତେ? 1 ହେଇଯିବ। ନହେଲେ ଏଟାକୁ ଲେଖିପାରିବ କ'ଣ? 1 ପ୍ଲସ୍ x square, ସେ ସେମ୍ ହିଁ। ତାପରେ x cube Bai କେତେ? 3 dx ହେଇଯିବ। 1 ବାଇ 3 କନଷ୍ଟାଣ୍ଟ ବାହାର କାଢ଼ିଦେବ। Tan inverse x, ଇଏ x cube Bai କେତେ? 3 ରହିଲା। 1 by 3 constant, integration of ଏଠି କେତେ ଅଛି? X cube by 1 plus କେତେ? X square dx। Okay, ଏଇଠି ମୁଁ ଗୋଟେ ଜିନିଷ ଆବଶ୍ୟକତା ମାନେ ଆପ୍ଲାଏ କରିବି। କ'ଣ? ମୁଁ ଦେଖୁଛି ନ୍ୟୁମରେଟରରେ ତମର ପାୱାରଟା ବେଶୀ ଅଛି, ଡିନୋମିନେଟରଟା କ'ଣ କମ୍ ଅଛି। ହେଲେ ଏଇଟା ମୁଁ କେମିତି କରିବି ଟିକେ ଭଲ ଦେଖିଦେବ। ଏଟାକୁ ମୁଁ କ'ଣ ଲଙ୍ଗ ଡିଭିଜନ ମେଥଡ଼ରେ ଟିକେ ପାୱାରଟା ଟିକେ କମେଇଦେବି। ମାନେ ମୁଁ କହୁଛି ଯେତେବେଳେ ତଳର ପାୱାର ଅପେକ୍ଷା ଉପର ପାୱାର ବେଶୀ ରହିବ, ସେତେବେଳେ ଲଙ୍ଗ ଡିଭିଜନ ଆପ୍ଲାଏ କରିଦେବ। ଏଇଟା ଆମର 8 କ୍ଲାସରେ ଥିଲା, ହେଲା। ଏଠି ଲେଖିଦେବା, ଲଙ୍ଗ ଡିଭିଜନରେ କରିବା ଆମେ, ଲଙ୍ଗ ଡିଭିଜନ ମେଥଡ଼ ହେଲା। ଆମେ ଲଙ୍ଗ ଡିଭିଜନ ମେଥଡ଼ରେ ୟାକୁ କମେଇବା, ହେଲା। ୟାର ମିନିଂଟା କ'ଣ? 1 ପ୍ଲସ୍ ଏକ୍ସ ସ୍କୋୟାରଟା ହରି ହେଇଛି କାହାକୁ? ହରି ହେଇଛି କିରେ? ଏକ୍ସ କ୍ୟୁବକୁ ହରି ହେଇଛି, ଏକ୍ସ କ୍ୟୁବକୁ। ହେଲେ ତମେ କୁହ, ଆମେ ଏଇ ଏକ୍ସ ସହିତ କାହାକୁ ଗୁଣିବା, ମାନେ କେତେ ଗୁଣିବା ଯାହାଦ୍ୱାରା ଏକ୍ସ କ୍ୟୁବ୍ ଆସିବ? ମୁଁ କହିବି ନାଇଁ ସାର୍, ଆମେ ଏକ୍ସ କୁ ଗୁଣିବା। ଏକ୍ସ କୁ ମନେକର ଏଇଟା ଏମିତି ବି ଦେଖିପାର, କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ସ ସ୍କୋୟାର ପ୍ଲସ୍ କେତେ? 1। ତ ତମେ ନିଜେ ଖଟାଅ ତ ଏକ୍ସ ଜାଗାରେ ଏକ୍ସ ସ୍କୋୟାର ତ ଅଛି, କେତେ ଗୁଣିବା ଯେ ଏକ୍ସ କ୍ୟୁବ୍ ଆସିବ? ଏକ୍ସ। ତ ଏକ୍ସ କୁ ୟା ସହିତ ଗୁଣିଲେ ହେଲା ଏକ୍ସ କ୍ୟୁବ୍, ତାପରେ ପ୍ଲସ୍ ବି ଅଛି ନା, ପ୍ଲସ୍ ଲାଗିଲା, 1 କୁ ୟା ସହିତ ଗୁଣିଲେ କେତେ? ଏକ୍ସ ହେଇଯିବ। ତ ଏବେ ଦେଖିଦେବ, ଇଏ ହେଇଗଲା କେତେ? ମାଇନସ୍, ଇଏ ବି ମାଇନସ୍ ବାଇ। ଭଲରେ ଦେଖିଦେବ ମୁଁ କ'ଣ କହିଲି। ମୁଁ କହୁଛି ଯେ 1 ପ୍ଲସ୍ ଏକ୍ସ ସ୍କୋୟାର ଲେଖିବା ତା, ଏକ୍ସ ସ୍କୋୟାର ପ୍ଲସ୍ 1 ଲେଖିବା ତା। ଇଏ କାହାକୁ ହରୁଛି? ୟାକୁ ହରିଛି କି ନାହିଁ? ତ ଆମେ କ'ଣ କରିବା? ୟାକୁ ଆମେ କହୁଛୁ ଡିଭାଇଜର, ୟାକୁ ଡିଭିଡେଣ୍ଡ କହୁଛୁ, ହେଲା। ତାମାନେ ତମେ କୁହ, ଏକ୍ସ ସ୍କୋୟାର ପ୍ଲସ୍ 1 ଅଛି, ଏଠି ଏକ୍ସ କ୍ୟୁବ୍ ଅଛି, ତ ତମେ ଏକ୍ସ ସ୍କୋୟାର ସହିତ କାହାକୁ ଗୁଣିବ ଯାହାଦ୍ୱାରା ଏକ୍ସ କ୍ୟୁବ୍ ଆସିବ? ମୁଁ କହିବି ସାର୍ ଏକ୍ସ। ଏକ୍ସ କୁ ଗୁଣିଲେ ହବ। ତ ଏକ୍ସ କ୍ୟୁବ୍ ସ୍କୋୟାର କୁ ଏକ୍ସ ରେ ଗୁଣିଲେ ଏକ୍ସ କ୍ୟୁବ୍ ଆସିଲା, କିନ୍ତୁ ୟାକୁ ପୁଣି ଥରେ 1 ସହିତ ଗୁଣିବି, ପ୍ଲସ୍ କୁ ପ୍ଲସ୍ ରହିଲା, ୟା ସହିତ ଗୁଣିଲେ ଏକ୍ସ ହବ। ଏବେ ଦେଖିଦିଅ, ୟାର ଭ୍ୟାଲୁ ତ 0 ହେଇଯିବ, ୟାର ଭ୍ୟାଲୁ କେତେ? ମାଇନସ୍ ଏକ୍ସ ହେଲା। ୟାର ମିନିଂଟା କ'ଣ? ଆମେ ଯଦି ୟାକୁ ଯଦି ଆମେ ଯଦି 8 ଲେଖିବା, ଆମେ ଜାଣିଛୁ ଏମିତି ଯଦି ଏମିତି ହରୁଛୁ, ଏଠି ମନେକର 2 ଅଛି, ଏଠି ମନେକର 3 ଅଛି, ଏଠି ମନେକର 4 ଅଛି, ଏଠି ତଳେ ମନେକର କରିକି ମନେକର 1 ଆଇଲା। ତ ଆମେ କ'ଣ କରୁଥିଲୁ? ଏ 1କୁ ଉପରେ ନେଉଥିଲୁ, ବାଇ ତଳେ 2 କରୁଥିଲେ। ତମର ଯୋଉଟା କିଏ କିଏ କ'ଣ କରୁଛୁ ସେଇଟା ମିଶ୍ର ଭଗ୍ନାଂଶରେ। ତ ଏଇଟା ତେଣୁକରି ଇଏ କ'ଣ ହେଇଯିବ? ଏଇ ବାଲାଟା ଉପରକୁ ଯିବ, ତ ମାଇନସ୍ ଏକ୍ସ ଉପରକୁ ଯିବ। ତାପରେ ଏଇଠି ତଳେ ରହିବ ଏକ୍ସ ସ୍କୋୟାର ପ୍ଲସ୍ କେତେ? 1 ରହିବ। ଏଇଠି ମଝିରେ ପ୍ଲସ୍ କଲେ ବି ଚଳିଯିବ, ସେ ସେମ୍ ହିଁ। ତ ଏଇଠି ତମେ କ'ଣ କରିବ? Tan inverse x x cube by 3 minus 1 by 3 ରହିଲା, ହେଲା। ୟାକୁ ତମେ କ'ଣ କଲ? ଇଣ୍ଟିଗ୍ରେସନ୍ ଅଫ୍ ଏମିତି କଲ, ଦେଖିଦିଅ, ହେଲା। ମୁଁ କହୁଛି ଯେ 1 ଏତିକି ଲେଖିବା ଯାହା, 1 ପୂର୍ଣ୍ଣ 1 ବାଇ 2 ଲେଖିବା ଯାହା, 1 ପ୍ଲସ୍ 1 ବାଇ 2 ଲେଖିବା ବି ତାହା, କାରଣ 2 1 2 ପ୍ଲସ୍ 1 3 ହେଉଛି। ଏଇଟା ବି ସେମିତି 2 1 2 ପ୍ଲସ୍ 1 3, ତ ସେମ୍ ଟୁ ସେମ୍ ଏମିତି ଲେଖିବା ଯାହା, ଏଠି ମଝିରେ ପ୍ଲସ୍ କରି ସେପାରେଟ୍ କରିବା ବି ତାହା। ଏକ୍ସ ପ୍ଲସ୍ କେତେ ଅଛି ଉପରେ? ମାଇନସ୍ ଏକ୍ସ ବାଇ ତମର ଏକ୍ସ ସ୍କୋୟାର, ନହେଲେ 1 ପ୍ଲସ୍ ଏକ୍ସ ସ୍କୋୟାର, ନହେଲେ ଏକ୍ସ ସ୍କୋୟାର ପ୍ଲସ୍ 1, ଯାହା ବି ଲେଖିବ, ହେଲା, ୟାଙ୍କର କ'ଣ ହବ? Dx ହବ। ତ ତମେ ଏଟା ସେପାରେଟ୍ ସେପାରେଟ୍ ଇଣ୍ଟିଗ୍ରେସନ୍ କାଟିଦେବ। ଇଏ ହେଇଗଲା କେତେ? Tan inverse x, ଇଏ ହେଲା x cube by 3, ତାପରେ ମାଇନସ୍ 1 ବାଇ 3 ରହିଲା। ଏବେ ୟାର ଇଣ୍ଟିଗ୍ରେସନ୍ କାଢ଼ିବ, ମାନେ x dx, x ଟା କାଢ଼ିବ। ଆଉ ଇଏ ତ ଦେଖିଦିଅ, ୟାର x ଟା ଇଣ୍ଟିଗ୍ରେସନ୍ କାଢ଼ିବ ନା, ଏ ମାଇନସ୍ ହେଇଯିବ। ତ ମାଇନସ୍ ଇଣ୍ଟିଗ୍ରେସନ୍ ଅଫ୍ x ହେଲା। ଏଠି କେତେ ଅଛି ତମର? X Bai ତଳେ x square plus କେତେ? 1 dx ହେଲା। ତ ତମେ ଏଇଟା ଏମିତି କରିପାରିବ, ତଳ ବାଲା କିଛି ଗୋଟେ ନେଇଯିବ। Let x square plus 1 କୁ ମନେକର t ନେଇଯାଅ। ତ 2x equal to 2x dx equal କେତେ ଆସିବ? Dt। କିନ୍ତୁ ଆମ ପାଖରେ 2x ନାହିଁ, ତ ଖାଲି ଓନ୍ଲି x ଅଛି ନା। ତ ଆମେ x dx ଦେବା, କାହାକୁ ଧରିକି ଆଇବା? 1 dt Bai କେତେ? 2 ଧରିକି ଆଇବା। ହେଲା, ଏମିତି କରିଲେ ବି ହେବ। ତମର କ'ଣ ଆସିଲା ଦେଖିଦିଅ। ଇଏ ତ ରହିଲା ତମର କ'ଣ? Tan inverse x, ତ x cube by କେତେ? 3 ଆସିଲା, ମାଇନସ୍ 1 ବାଇ 3 ବଚିଛି। ୟାର ଇଣ୍ଟିଗ୍ରେସନ୍ କାଢ଼ିବ କହିଲେ କ'ଣ ହବ? ଇଏ ହେଲା x square Bai କେତେ ହବ? 2 ହେଇଯିବ। ତାପରେ ଦେଖିଦେବ, ମାଇନସ୍ କୁ ମାଇନସ୍ ରହିଲା। ୟାର ଇଣ୍ଟିଗ୍ରେସନ୍ ଦେଖିବ, ୟାକୁ ତ ତମେ t ନେଲ ନା, ତ ୟାକୁ ନେଲ କେତେ? T। ୟାକୁ ନେଲ କେତେ? T। 1 Bai କେତେ ହବ? T ହବ। ଆଉ ତମେ x dx ଦେଲ, କାହାକୁ ଧରିକି ହବ? Dt by 2। ତ ହେଲା କେତେ? Dt by କେତେ? 2। ହେଇଗଲାଣି ତମର। ଇଏ ହେଲା କେତେ? Tan inverse x, ଇଏ ହେଲା x cube by 3 minus 1 by 3 ରହିଲା, x square by 2 minus a 1 by 2 ବାହାର କାଟିଦେବ, 1 by 2। ଆଉ 1 by t 2, 1 by t ର ଇଣ୍ଡିକେସନ୍ କ'ଣ କି ତମର? Ln t। ତ ଏଠି ଲେଖିଦେବ ln କେତେ? T plus c। ତ tan inverse x into ଇଏ ହେଲା x cube by 3, ଏଠି ହେଲା 1 by 3, bracket ରଖିଛି ହେଲା। ତ ଏଠି ହେଲା x square by କେତେ? 2, ବ୍ରାକେଟ୍ ବି ଭଲରେ ଦେବ। ତାର ଇଏ ମାଇନସ୍ 1 by 2 ରହିଲା, ln t ବୋଲେ ଆମେ କାହାକୁ ନେଇଛୁ? ଏଟା। ତ ଲେଖିଦେବ x square plus କେତେ? 1, ତାପରେ ପ୍ଲସ୍ କେତେ? C। ଏମିତି କରିଦେବ। ହେଲା, ମାନେ ବ୍ରାକେଟଟା ଲଗେଇକି ରଖିବ। ହେଲା, ବ୍ରାକେଟଟା ଆମେ ଦେଖୁଛୁ ନା, ବ୍ରାକେଟଟା ମୁଁ ଦେଇଛି, ଏଇଠି ବ୍ରାକେଟ ଦେଇଛି। ହେଲା, ଇଏ ବ୍ରାକେଟଟା 1 ବାଇ 3ଟା ଟୋଟାଲ ଗୁଣି ହେବ କି ନାହିଁ? ତ ଏଇଠି ଗୋଟେ ବ୍ରାକେଟ ଦେଲି, ତ ଏ ବ୍ରାକେଟଟା ସବୁବେଳେ ରହିବ। ଏଠି ବି କ୍ଲୋଜ୍ ବ୍ରାକେଟ ଗୋଟେ ଦେଇଦେବେ, ଏখানে ବି କ୍ଲୋଜ୍ ବ୍ରାକେଟ ଦେଇଦେବ। ଓକେ, ନୋଟ୍ କରିଦେବା, ୟାର ଆନ୍ସର ଟିକେ ମ୍ୟାଚ୍ କରିଦେବା। ବୋଧେ ଠିକ୍ ଥିବ ୟାର ଆନ୍ସର ବି, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଠିକ୍ ଅଛି। ହେଲା, ତମେ ଯଦି ଚାହୁଁଛ କହିଲେ ୟାକୁ ଗୁଣି ଦେବ, 3 ଦୁଗୁଣେ 6 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 ଦୁଗୁଣେ 6 ହେଇଯିବ। ହେଲା, କିଛି ପ୍ରୋବ୍ଲେମ୍ ନାହିଁ, ସେ ସେମ୍ ହିଁ ସେମ୍ ହେଇଯିବ। ତମେ ଏଇଟା ମ୍ୟାନେଜ୍ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ନୋଟ୍ କରିଦେବ। ଦୁଇଟା କ୍ୱେଶ୍ଚନ୍ ଅଛି, ହେଲା, ସରେଇ ଦେବ। ଭିଡ଼ିଓ ଟିକେ ଲମ୍ବା ହେବ ମୁଁ ଜାଣିଛି, ଲମ୍ବା ହେଲେ ହଉ, ନହେଲେ ବେଶୀ ଭିଡ଼ିଓ ଯାକ ଲାଗିବ, ନହେଲେ ଲମ୍ବା ଧାଡ଼ି ଲାଗିବ ରେ, ଲମ୍ବା ଧାଡ଼ି ଲାଗିବ। ଦେଖିବ, ତମର ଲାଷ୍ଟ ଦୁଇଟା ଅଛି ନା, ଟିକେ ସ୍ପିଡ଼ କରିଦେବା। VI integration of ଇଏ ହେଲା sec inverse x dx। ହେଲା, ତ ୟାକୁ ଆମେ here u equal କି ହେବ? Sec inverse x, v equal କି ହେବ? 1। ତ ଏଠି ବି ଲେଖିଦେବ, applying by parts ଲେଖିଦେବ। ତ ଇଏ ହେବ ଫାଷ୍ଟ, ତ sec inverse x integration of କ'ଣ? ଖାଲି dx ହେବ, minus derivative of sec inverse x by dx, integration of v, v ବୋଲେ କେତେ? ଖାଲି dx ହେବ। ତାର ଯାହା ଆସିବ ତାର ଆଉଥରେ dx କାଢ଼ିବ। ଏବେ ଦେଖିଦିଅ, sec inverse x ତ ରହିଲା, ୟାର ଇଣ୍ଟିଗ୍ରେସନ x ଆସିବ, ମାଇନସ୍ ୟା sec inverse x କ'ଣ? 1 by x into root over of x square minus 1। ତାପରେ ଦେଖିଦିଅ, dx integration x dx ହେଲା। ତାପରେ x କୁ x cancel, ବୁଝିଲ କି ନାଇଁ? ୟାର ଡେରିଭେଟିଭ ତ 1 by root over of x into root over x square minus a square କି ନାଇଁ? ତାପରେ ୟାର ଇଣ୍ଟିଗ୍ରେସନ କ'ଣ ଅଛି? Dx ଖାଲି ଆସିବ, dx ଇଏ କ୍ୟାନସଲ ହେଇଗଲା। ତମେ କହିପାରିବ sec inverse x, ଏଟା ଆଗରେ ରଖିଦିଅ, minus integration of 1 by root over of x square minus କେତେ? 1 dx। Okay, ତ ୟାର ଫର୍ମୁଲା ଥିଲା ମନେ ଅଛି, integration of 1 by root over of x square minus a square ଥିଲା, ମନେ ଅଛି କି ନାଇଁ? Dx ୟାର କ'ଣ ଥିଲା? ୟାର ଥିଲା ln ତମର କ'ଣ ଥିଲା? ତମର x plus root over of x square minus a square ଥିଲା, ପ୍ଲସ୍ କେତେ? C। ତ ସେଇ ଫର୍ମୁଲା ହିଁ ପକେଇଦେବା ଏଠି। ଇଏ ହେଇଗଲା x sec inverse x minus ଇଏ ln ହେଇଗଲା ତମର କେତେ? ତମର x କୁ x plus root over of x square minus 1 plus କେତେ? C। Okay, match କରିଦେବ ଏଟା, କିଛି ପ୍ରୋବ୍ଲେମ୍ ନାହିଁ, ସେ ସେମ୍ ହିଁ। ତ ଚାଲ, ଆଉ ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ଅଛି, ହେଲା, କରିଦେବା। ଏଟା ବହୁତ ଇଜି ଥିଲା। ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ କରିଦେବା, ଲିଭେଇ ଦେଉଛି। ଦେଖିଦିଅ, ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? VII integration of x cosec inverse x dx। ହେଲା, ଏଇଟା ବି ଆରାମସେ କରିବା, କିଛି ପ୍ରୋବ୍ଲେମ୍ ନାହିଁ।
ଏଠି ହେଲା u କିଏ ହବ? Cosec inverse x ହିଁ ହବ। V କିଏ ହବ? X ହବ, ହେଲା। ତ ଆମେ ଆପ୍ଲାଏ କରିବା କାହାକୁ? ବାଇ ପାର୍ଟସକୁ ଲେଖିଦେବ, କପି ପେଷ୍ଟ। ତାପରେ ଇଏ ହେଇଗଲା କ'ଣ? Cosec inverse x u, v ବୋଲେ କିଏ? X dx, derivative of cosec। ତ ଏଠି ହେଲା cosec inverse x dx, integration of v ବୋଲେ କିଏ? X dx। ଯାହା ଆସିଲା ପୁଣି ତାର କ'ଣ କରିବ? Dx କାଢ଼ିବ। ଏଠି ତମେ କହିବ cosec inverse x, ୟାର ଇଣ୍ଟିଗ୍ରେସନ ଆସିବ x square by କେତେ? 2 ଆସିବ, ହେଲା। ଏଇଠି ଗୁଣିବା ଯାହା, ଏକାନି ଗୁଣିବା ତାହା। ମାଇନସ୍ ୟାର ଡେରିଭେଟିଭ କାଢ଼ିବ କହିଲେ cosec ର ଡେରିଭେଟିଭ କ'ଣ ଆସିଥିଲା ତମର? ମନେ ପକାଅ, କ'ଣ ଆସିଥିଲା ତମର? Minus 1 by x into root over of କ'ଣ ଆସିଥିଲା? X square minus କେତେ ଆସିଥିଲା ତମର? 1 ଆସିଥିଲା, ହେଲା। ମାଇନସ୍ ଗୋଟେ ଏକ୍ସଟ୍ରା ଲାଗୁଥିଲା। ତାର ଦେଖିଦେବ, ଏଠି ୟାର ଆସୁଛି x square by କେତେ ତମର? 2 ଆସିବ, ହେଲା। ୟାର 1, ତ ଉପରେ ବି 2 ହବ, ତଳେ ବି 2 ହବ, dx। ଏବେ ତମେ କହିପାରିବ ଏଠି ଇଏ ପ୍ଲସ୍ ହେଇଗଲା, ତାର ଏଇଟାର x ଗୋଟେ, ଏଇଟାର x ଗୋଟେ କାଟିଯିବ, ହେଲା। ତ ଦେଖିଦେବ x square by କେତେ? 2। ଇଏ ହେଇଗଲା କ'ଣ? Cosec inverse x, minus minus plus ହେଇଗଲା, ଇଣ୍ଟିଗ୍ରେସନ ଅଫ ଖାଲି x ରହିବ, ବାଇ ତଳେ ରୁଟ୍ ଓଭର ଅଫ କେତେ ରହିଲା? X square minus 1। ଆଉ ଏଇଟା 1 ବାଇ 2 ଅଛି ନା, ସେ 1 ବାଇ 2 ବାହାର କାଢ଼ିଦେଲ, ତାପରେ dx। ଏଇଠି ୟାକୁ ସବଷ୍ଟିଟ୍ୟୁଟ୍ କରିଦେବ, let x square minus 1 equal to t। ତ ୟାର ଡେରିଭେଟିଭ କାଢ଼ିବାକୁ କହିଲେ 2x ଆସିବ, dx equal to କେତେ? Dt। ତ ଆମ ପାଖରେ ଖାଲି x dx ଅଛି, ତ ତାକୁ ଦେଇଦେବ x dx equal to dt by କେତେ ଧରିକି ଆଇବ? 2 ଧରିକି ଆଇବ। ତ ଏଠି ତମେ କହିପାରିବ x square by 2, ଇଏ ହେଲା କେତେ? Cosec inverse x plus ଇଏ ହେଲା 1 by 2। ଆଉ ଗୋଟେ 1 by 2 ଆସୁଛି, ତ ଇଏ 1 by କେତେ? 2 ହେଇଗଲା ଏଗେନ୍। ତାପରେ ୟାକୁ x dx ଦେଲ, କାହାକୁ ଧରିକି ଆଇବ? Dt ଧରିକି ଆଇବ। ତାପରେ ଏ ତଳ ବାଲା କ'ଣ ନେଇଛ? T ନେଲ କି ନାଇଁ? ଏଠି ତଳ ବାଲା କ'ଣ ନେଇଛ? T ନେଇଛ। ତ t ନେବନି ରେ, t square ନେଇଯାଅ, ବେଟର ହବ। T square ନେଲେ ଆହୁରି ବେଟର ହବ, ହେଲା। ଏଇଟା t square ନେଇଯାଅ। ତ ଇଏ ହେଇଗଲା କେତେ? 2t dt। ତାହେଲେ 2 2 କ୍ୟାନସେଲ ହବ, t dt ଧରିକି ଆଇବ। ତ ଆମେ କ'ଣ ଧରିବା? T ଇଏ 1 by 2 ରହିବନି ଆଉ। ଆମେ କାହାକୁ ଧରିକି ଆଇବା? X dx ଦେବା, t dt ଧରିକି ଆଇବା। ବାଇ ତଳ କେତେ ପକେଇବା ତମର? ରୁଟ୍ ଓଭର ଅଫ t ର ସ୍କୋୟାର ପକେଇବା। ଇଏ ଇଏ କ୍ୟାନସଲ, t t cancel. ତମେ ଏଠି କହିପାରିବ x square by 2 cosec inverse x plus ଇଏ ହେଲା ହାଫ୍। ତାପରେ ୟାର ଇଣ୍ଟିଗ୍ରେସନ ଖାଲି t ଆସିବ, ପ୍ଲସ୍ କେତେ? C। ତ ତମେ ଏଇଟା କହିପାରିବ x square by କେତେ? 2, ଇଏ ହେଲା cosec inverse x plus 1 by 2, t ର ଭ୍ୟାଲୁ ହେଲା, ୟାର ରୁଟ୍ କରିଦେବ, ତ ରୁଟ୍ ଓଭର କେତେ? X square minus 1 ହେଲା ରୁଟ୍, ତାପରେ ପ୍ଲସ୍ କେତେ? C। ମାନେ ୟାକୁ ଏକା ଆଣିବନି କି ଏ t ର ଭ୍ୟାଲୁ ପଚାରିଛି, ତ t ର ଭ୍ୟାଲୁ ହେଲା ରୁଟ୍ ଲାଗିଯିବ, ହେଲା। ଦେଖିଦେ କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରିଛି କି ନାହିଁ। ହଁ, ମ୍ୟାଚ୍ କରିଦେଲା। ଓକେ, ତ ଇଏ ଥିଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର 4 ହେଲା। ଆଶା କରୁଛି ସମସ୍ତେ ଭଲରେ ବୁଝି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା କହିବ, ହେଲା। ମୁଁ ଟିକେ ସ୍ପିଡ୍ କରୁଛି କାରଣ ବହୁତ ସ୍ଲୋରେ ଯାଉଛି ଆମର ଗାଡ଼ିଟା, ହେଲା। ତ ତମେ ଭଲରେ ପ୍ରାକ୍ଟିସ୍ କରିବ, ଯଦି ଡାଉଟ୍ ରହିବ ପଚାରିବ। ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? 5 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। Keep learning and keep growing. Thank you.